ଲୋକସଭାରେ ମହାନଦୀ ପ୍ରସଙ୍ଗ। ବିଜେଡି ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଲେ, ଟ୍ରିବ୍ୟୁନାଲ ଗଠନକୁ କେନ୍ଦ୍ର ବିରୋଧ କରୁନାହିଁ। ଟ୍ରିପୁଲ ତଲାକ ବିଲ୍କୁ ନେଇ ରାଜ୍ୟସଭାରେ ପୁଣି ହଙ୍ଗାମା। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଅଡ଼ି ବସିଲା କଂଗ୍ରେସ। ସରକାରଙ୍କୁ 4 ଘଣ୍ଟାର ଅଲ୍ଟିମେଟମ୍। ମହାରାଷ୍ଟ୍ରରେ ଜନଜୀବନ ସ୍ୱାଭାବିକ। ପୁଣେ ଜାତିଆଣା ହିଂସା ଘଟଣାରେ ଜିଗ୍ନେଶ ମେବାଣୀ ଓ ଉମର ଖାଲିଦଙ୍କ ବିରୋଧରେ ଏଫଆଇଆର୍। ସଂସଦରେ ଉଠିଲା ପ୍ରସଙ୍ଗ। ଚଳଚ୍ଚିତ୍ର ନିର୍ଦ୍ଦେଶକ ନଗେନ ରାୟଙ୍କ ପରଲୋକ। ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତର ନିର୍ଦ୍ଦେଶକ। କଟକ ବାସଭବନରେ ବୁଜିଲେ ଆଖି। ଆଜିଠୁ ଦେଶରେ ସ୍ୱଚ୍ଛତା ସର୍ବେକ୍ଷଣ ଆରମ୍ଭ। ସର୍ଭେରେ ସାମିଲ ହେବେ 112ଟି ସହର। ଶ୍ରେଷ୍ଠ 100ରେ ରହିବା ଭୁବନେଶ୍ୱର ପାଇଁ କଡ଼ା ଚ୍ୟାଲେଞ୍ଜ। ଗତଥର ଥିଲା 94ତମ ସ୍ଥାନରେ। କେନ୍ଦ୍ର ରେଳମନ୍ତ୍ରୀଙ୍କ ଆଉ ଏକ ଐତିହାସିକ ପଦକ୍ଷେପ। ପ୍ରତି ଟ୍ରେନ୍ରେ ରହିବ 22ଟି ସ୍ୱତନ୍ତ୍ର ବଗି। ଯେକୌଣସି ଟ୍ରାକ୍ରେ କରିପାରିବ ଯାତାୟାତ। ଷ୍ଟେସନର ହେବ ଆଧୁନିକୀକରଣ।